Hi guys, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ହେଲାଣି ଟାଇମ୍ ଆସିକି 6:30। ବାହାରେ ଦେଖାଉଛି, ଆସ୍ତେ ଆସ୍ତେ ସକାଳ ହେଇ ଆସୁଛି। ଆଉ ଏଇ ସମୟଟା ବହୁତ ଶାନ୍ତି ଲାଗୁଛି ପୁରା। କାଉ ବାହାରେ ରାବୁଛି। ଏଠି ଦେଖନ୍ତୁ, ଏବେ ସକାଳ ଆସ୍ତେ ଆସ୍ତେ ହେଇ ଆସୁଛି। ପବନ ବି ହେଉଛି, କିନ୍ତୁ ଏଇ ପବନଟା ଏବେ ଆଉ କାଟୁନି ଜମା ବି, କାହିଁକିନା ଶୀତ ଲାଗୁନି ପବନରେ। ଏବେ ଟିକେ ଖରା ହେଲାଣି ତ ଶୀତ ଜମା ଲାଗୁନି। ଆଉ ପତ୍ର ବି ସବୁ ଗଛ ପୁରାପୁରି ପତ୍ର ଝଡ଼ା ଦେଇଦେଲାଣି, ନହେଲେ ତଳ ଜମା ଦେଖାଯାଉନଥିଲା। ଏବେ ଗଛ ପୁରାପୁରି ପତ୍ର ଝଡ଼ା ଦେଇଦେଇଛି, ତ ତଳ ଏବେ ପରିଷ୍କାର ସବୁ ଦେଖାଯାଉଛି। କାଉ ମଧ୍ୟ ରାବୁଛି ସିଆଡ଼େ, ସାଉଣ୍ଡ ଶୁଭୁଥିବ। ତ ଏବେ ମୋର ସବୁ କାମ ଶେଷ ହେଲାଣି, ମୁଁ ରୋଷେଇ ବି କରିସାରିଲିଣି, କାହିଁକିନା ଆଜି ଆମକୁ ସକାଳେ କୁଆଡ଼େ ଯିବାର ଅଛି। ସକାଳେ ବୋଲି ଏଇନେ 7:30, ହଁ, 7:30ରେ କୁଆଡ଼େ ଯିବାର ଅଛି। ତ କୁଆଡ଼େ ଯିବି ମୁଁ ସେଇଟା ଆପଣମାନଙ୍କୁ ଆଗକୁ ଗଲେ କହିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି, ତା ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିଯିବ। ତ ସକାଳୁ ଯିବାର ଏକ୍ସାଇଟମେଣ୍ଟଟା ଗୋଟେ ଅଲଗା, କାରଣ ରାତି 4ଟାରୁ ମୁଁ ଆଜି ଉଠିଲିଣି। ଉଠିକି ସବୁ କାମ ଶେଷ କରିସାରିଲିଣି। ଏବେ ଘରଦ୍ୱାର ଓଳା ଓଳି ସଫାସଫି ସବୁ ସରିଲାଣି, ରୋଷେଇ ମଧ୍ୟ ସରିଲାଣି। ଗାଧେଇକି ଆସିଲି ହେରି, ରେଡ଼ି ମଧ୍ୟ ହେଇଗଲିଣି। ଖାଲି ମୁଣ୍ଡ କୁଣ୍ଡେଇବି ଆଉ ଡ୍ରେସ୍ ଚେଞ୍ଜ କଲେ ଯିବି। ଆଉ ଖାଲି ଧୂପ, ସକାଳ ପୂଜାଟା ବାକି ଅଛି, ଯାଉଛି ପୂଜା କରିଦେବି। ୱାସିଂ ମେସିନ୍ ମଧ୍ୟ ଲଗେଇଛି। ଯଦି ତ ସଫା ହେଇଗଲା ହେଇଗଲା ଯିବା ଭିତରେ, ଯଦି ସଫା ନହେଲା ତାହେଲେ ଆସିଲା ପରେ ସଫା କରିବି, କାହିଁକିନା ଏବେ ଆମେ ସକାଳେ 7:30 ଭିତରେ ବାହାରି ଯିବୁ, 11ଟା 12ଟା ଭିତରେ ଆସି ଘରେ ପହଞ୍ଚିବୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ାକ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାହେଲେ ଚାଲନ୍ତୁ ବାହାରିବା। ଯାଉଛି ଝିଅକୁ ଉଠେଇବି, ଝିଅ ଏପର୍ଯ୍ୟନ୍ତ ଉଠିନି। ହଜବେଣ୍ଡ ମଧ୍ୟ ଶୋଇଛନ୍ତି, ସେ ଗାଧେଇକି ଯିବେନି କେହି, ଆସିଲେ ଦିହେଁ ଯାକ ଗାଧେଇବେ। ତ ଏବେ ମୁଁ ଯାଉଛି ଝିଅକୁ ଉଠେଇବି, ତାକୁ ଖୁଆଇବି ପିଆଇବି, ରେଡ଼ି କରେଇବି, ତାପରେ ଯାଇକି ଖାଇ ପିଇକି ଆମେ ବାହାରିବୁ। ହଉ, ଯାଉଛି, ପରେ କଥା ହେବା। ତ ଆମେ ଏବେ ଚାଲିଲୁ। ମୋତେ ବ୍ୟାଗ୍ ଫ୍ୟାଗ୍ ସବୁ ଧରେଇ ଦେଇଛନ୍ତି। ବାପା ଝିଅ ଯାକ ତଳକୁ ଏକୁଟିଆ ପଳେଇଲେଣି, ମୁଁ ସବୁ ଧରି ଧରିକି ଯିବି। ହଉ ଚାଲନ୍ତୁ, ଆମେ ଯାଉଛୁ, ଚାଲନ୍ତୁ ଯିବା। ସବୁ ଧରିକି ଯାଇ ହେଉନି। ଏବେ ଶୀତ ବେଶୀ ନାହିଁ, ସେଥିପାଇଁ ମୁଁ ଜ୍ୟାକେଟ୍ କି ସ୍ୱେଟର୍ କିଛି ପିନ୍ଧିନି, ଖାଲି ଷ୍ଟଲ୍ଟା ପକେଇ ଦେଇ ପଳେଇ ଆସିଛି। ଏଇନେ ବାହାରେ ଯାଇକି ବୁଲିଲା ମାନେ ଗରମ ପ୍ରବଳ ଜୋରରେ ହେବ। ତ ଆମେ ଏବେ ଘରଠୁ ବାହାରିକି ପଳେଇ ଆସିଲୁଣି। ଆଉ ଦେଖନ୍ତୁ, ବାଟରେ ଦୋକାନ ବଜାର ସବୁ ବନ୍ଦ, କାହିଁକିନା ଆମେ ଘରୁ ବାହାରିକି ଆସିଲା ବେଳକୁ ଟାଇମ୍ ହେଇଥିଲା 7:30। ଆଉ ଏତେ ସକାଳୁ ତ ଏଠି ଦୋକାନ ଫୋକାନ କିଛି ଖୋଲେନି, 10ଟା ନହେଲେ ଏଠି ଦୋକାନ ଖୋଲିବନି। ସହଜରେ ଟିକେ ଟିକେ ଥଣ୍ଡା ଅଛି। ଏମିତିରେ ବି ଏଠି ଦିଲ୍ଲୀରେ ଶୀତ ଦିନେ କ'ଣ ଖରାଦିନେ କ'ଣ, 10ଟା ନହେଲେ ଦୋକାନ ଏଠି ଖୋଲିବନି। ତ ସବୁ ଦୋକାନ ବଜାର ସବୁ ବନ୍ଦ। ତ ଆମେ ଯାଇଛୁ, ବାହାରିଛୁ ସକାଳୁ ସକାଳୁ ବୁଲିବାକୁ। ଯିଏ ଶୁଣିବ ସିଏ ହସିବ, କିଏ ନା କାହା କାମରେ ଯାଉଥିବ ସକାଳୁ ସକାଳୁ, ଆମେ ବାହାରିଛୁ ସକାଳୁ ସକାଳୁ ବୁଲିବାକୁ। ତ ଏମିତି ହେଲା କଥା। ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖାଯାଉ ମୁଁ କେତିକି ଦେଖେଇ ପାରୁଛି ଆପଣମାନଙ୍କୁ, କାହିଁକିନା ଆମେ ଯେଉଁ ଜାଗାକୁ ଯାଉଛୁ ସେଠି ଗହଳି ପ୍ରବଳ। ସେଠି ସୁଟ୍ କରିବାଟା ବି ପସିବୁଲ୍ ଏତେ ନୁହଁ ପିଲାକୁ ଧରିକି। ତ ଦେଖାଯାଉ ମୁଁ ଆପଣମାନଙ୍କୁ କେଉଁ ଯାଏଁ ଆଉ କ'ଣ କ'ଣ ଦେଖେଇ ପାରୁଛି। ଚାଲ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏଇଟା ହେଉଛି ଯମୁନା ନଦୀର ବ୍ରିଜ୍। ତ ଆମେ ଆସି ଏବେ ବ୍ରିଜ୍ ଉପରେ ଯାଉଛୁ। ତ ପାଣି ତ ଏତେ ଦେଖାଯାଉନି ଭିତରକୁ, କାହିଁକିନା ପୁରାପୁରି କଭର୍ ହେଇଯାଇଛି। କଭର୍ ଏଥିପାଇଁ କରିଛନ୍ତି, ଏଠି ଲୋକମାନେ ବହୁତ ସୁଇସାଇଡ଼୍ କରୁଥିଲେ, ସେଥିପାଇଁ ପୁରାପୁରି କଭର୍ କରିଦେଇଛନ୍ତି। ନହେଲେ ନାହିଁ ଏଠି ଆକ୍ସିଡେଣ୍ଟ ବହୁତ ହେଉଥିଲା ଆଉ ସୁଇସାଇଡ଼୍ ମଧ୍ୟ ଲୋକମାନେ କରୁଥିଲେ। ସେଥିପାଇଁ ଏଠି ଲୁହାର ବାଡ଼ ଦେଇକି ପୁରାପୁରି ଜାଲି ଲଗେଇକି ପୁରାପୁରି କଭର୍ କରିଦେଇଛନ୍ତି। ଖାଲି ଯେଉଁମାନେ ପୂଜାପୂଜି ଘରେ କରନ୍ତି, ସେଇ ପୂଜା ଠାକୁରଙ୍କ ଜିନିଷ ଯେତେବେଳେ ପକାଇବା ପାଇଁ, ବିସର୍ଜନ କରିବା ପାଇଁ ଆସନ୍ତି, ତ ଗୋଟେ ଗୋଟେ ଜାଗାରେ ଟିକେ ଫାଙ୍କା ଅଛି, ଖାଲି ଠାକୁରଙ୍କ ଜିନିଷ ଗୁଡ଼ାକ ସବୁ ଲୋକମାନେ ଏଠି ବିସର୍ଜନ କରିଦେଇକି ଯାଆନ୍ତି। ନହେଲେ ପୁରାପୁରି ଗୋଟେ ଜାଗା ନଦୀ ବ୍ରିଜ୍ ଯେଉଁ ପର୍ଯ୍ୟନ୍ତ ଅଛି, ପୁରାପୁରି ନଦୀ ସେ ପର୍ଯ୍ୟନ୍ତ ପୁରାପୁରି କଭର୍ ହେଇଯାଇଛି। ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଆମେ ଆସିଛୁ ସଦର ବଜାର। ମୁଁ ଆପଣମାନଙ୍କୁ ପ୍ରଥମେ ସଦର ବଜାରର ହଲ୍ ଭିଡ଼ିଓ ସେୟାର କରିଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ତ ଏବେ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ତ ସକାଳ ହେଇଥିଲା, ଏତେ ଦୋକାନ ଲାଗିନଥିଲା, ତଥାପି ବହୁତ କିଛି ଦୋକାନ ଲାଗିଯାଇଥିଲା। ତ ରୋଡ଼ ସାଇଡ଼୍ରେ ଏମାନେ ସବୁ ଡ୍ରାଏ ଫ୍ରୁଟ୍ ଆଉ ସିମେଇ ହେଇଗଲା, ସୁଜି ହେଇଗଲା, ଏଗୁଡ଼ା ସବୁ ଧରିକି ବସନ୍ତି, ଏଠି ସବୁ ବିକ୍ରି କରନ୍ତି। ଏତେ ଦୋକାନ ଖୋଲିନଥିଲା, କିନ୍ତୁ ଆସ୍ତେ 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 ଯେତେବେଳେ ଆମେ ଯାଇକି ପହଞ୍ଚିଲୁ, ସେତେବେଳେ ସବୁ ଦୋକାନ ଆସ୍ତେ ଆସ୍ତେ ଖୋଲୁଥିଲା। ତ ଏଇଟା ହେଉଛି ଓଲ୍ଡ ସଦର ବଜାର, ହେଉଛି ଓଲ୍ଡ ଦିଲ୍ଲୀରେ। ଆମେ ରହୁଛୁ ନ୍ୟୁ ଦିଲ୍ଲୀରେ, କିନ୍ତୁ ସଦର ବଜାର ହେଉଛି ଓଲ୍ଡ ଦିଲ୍ଲୀରେ। ଆମ ଘରଠୁ 11-12 କିଲୋମିଟର ଦୂର ହେବ। ତ ସିଧା ରାସ୍ତା, ଏତେ କିଛି ଆସିବାରେ ଏଠିକି କିଛି ଅସୁବିଧା ହୁଏନି। ତ ପୁରା ଆମ ଘରଠୁ ସିଧା ରାସ୍ତା, ଆସିକି ପହଞ୍ଚିଯାଉ। ଆଉ ଦେଖନ୍ତୁ, ସବୁ ଗହଳି ଏବେଠୁ ହେଇଗଲାଣି। ଆଉ ଯେଉଁପଟୁ ଆମେ ଆସିଥିଲୁ ସେପଟେ ଏତେ ଗହଳି ନୁହଁ, କିନ୍ତୁ ସଦର ବଜାରରେ ସକାଳ ସକାଳ କ'ଣ, 6ଟା ହଉ ହଉ ଗହଳି, କାହିଁକିନା ସବୁ ଦୋକାନ ବଜାର ଏଠି ସକାଳୁ ହିଁ ଖୋଲିଯାଏ, 6ଟାରୁ ଖୋଲେ। ଯେଉଁମାନେ ସବୁ ପଟରି ଉପରେ ସବୁ ପକେଇକି ବସନ୍ତି, ମାନେ ରୋଡ଼ ସାଇଡ଼୍ରେ ଯେଉଁମାନେ ସବୁ ବିକାବିକି କରନ୍ତି, ସେମାନେ 6ଟାରେ ବସନ୍ତି ଆଉ 10ଟାରୁ ଏଠି ସବୁ ଉଠିଯାଆନ୍ତି, କାହିଁକିନା ଏଠି ସବୁ ଦୋକାନ 10ଟାରେ ଖୋଲେ। ତ ସେମାନେ 6ଟାରୁ 10ଟା ପର୍ଯ୍ୟନ୍ତ ଏଠି ପ୍ରବଳ ଗହଳି ହୁଏ। ଯେଉଁମାନେ ସବୁ ବିଜନେସମ୍ୟାନ୍ ମାନେ ଏଇଠୁ ଆସିକି ସବୁ ଜିନିଷ ନେଇକି ସବୁ ଦୋକାନରେ ବିକନ୍ତି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଏଠି ବହୁତ ଶସ୍ତା ରେଟ୍ରେ ସବୁ ମିଳିଯାଏ। ମୁଁ ଆଗ ବିଶ୍ୱାସ କରୁନଥିଲି, କିନ୍ତୁ ଯେତେବେଳେ ଯାଇକି ଆମେ ଫାଷ୍ଟ ଟାଇମ୍ ଗଲୁ, ସେତେବେଳେ ମୋର ବିଶ୍ୱାସ ହେଲା ଯେ ହଁ, ଏଠି ସବୁ ଜିନିଷ ଶସ୍ତାରେ ମିଳିଯାଉଛି। ଆଉ ଏବେ ଦେଖନ୍ତୁ, ସବୁ ଦୋକାନ ମଧ୍ୟ, ଦୋକାନ ତ କିଛି ଖୋଲିନି, ପଟରି ଉପରେ ସବୁ ଲୋକମାନେ ବସିକି ବିକୁଛନ୍ତି। ତ ଆମେ ଏବେ ଏଇଠିକି ଆସିଛୁ। ଏଇଠିକି ଏବେ ଆସିଛୁ, କିଣାକିଣି କରିଦେବୁ। କିଛିଟା କିଣାକିଣି କରିବାର ଥିଲା, କିଣାକିଣି କରିଦେଇକି ପୁଣି ଘରକୁ ଫେରିଯିବୁ। ସେଥିପାଇଁ ଏଠିକି ଆସିବା ପାଇଁ ସକାଳୁ ସକାଳୁ ଏଠିକି ଆସିଲେ ଯାଇକି ସବୁ ଜିନିଷ ମିଳିଯିବ। ଦେଖନ୍ତୁ, ସମସ୍ତେ କେମିତି ସବୁ ବସିଛନ୍ତି ପଟରି ଉପରେ, ରୋଡ଼ ସାଇଡ଼୍ରେ ସମସ୍ତେ ବସନ୍ତି। ଏଠି ପଟରି ମାର୍କେଟ ଲାଗେ। ଆଉ ସଣ୍ଡେ ଦିନ ଏଠି ଦିନ ଯାକ ଏମିତି ପଟରି ମାର୍କେଟ ଲାଗେ, କାହିଁକିନା ସଣ୍ଡେରେ ଏଠି ଦୋକାନ ବଜାର ସବୁ ବନ୍ଦ, ତ ପଟରି ମାର୍କେଟ ଦିନ ଯାକ ଲାଗେ। ଆଉ ଏବେ ହୋଲି ତ ପାଖେଇ ଗଲାଣି, ହୋଲିରେ ମଧ୍ୟ ବହୁତ କିଛି ଜିନିଷ ଏଠି ସବୁ ମିଳୁଛି ହୋଲି ପାଇଁ। ତ ଯେଉଁ ସିଜିନ୍ରେ ଯାହା ଯାହା ସବୁ, ଯେଉଁ ସିଜିନ୍ଟା ଆସେ, ସେଇ ସିଜିନ୍ର ଜିନିଷ ସବୁ ଏଠି ସଦର ବଜାରରେ ଆଭେଲେବୁଲ୍ ହୁଏ ଆଉ ବହୁତ କମ୍ ପ୍ରାଇସ୍ରେ ମଧ୍ୟ ମିଳିଯାଏ। ତ ମୁଁ ଏତିକି ହିଁ ସୁଟ୍ କରିପାରିଲି, ଆଉ କିଛି ସୁଟ୍ କରିପାରିନଥିଲି, ଯାହା ଗାଡ଼ିରେ ବସିଲା ବେଳେ ସୁଟ୍ କରିଥିଲି। କାହିଁକିନା ତାପରେ ଯେତେବେଳେ ଆମେ କିଣାକିଣି କଲୁ, ଆଉ ଏବେଠୁ ଦେଖନ୍ତୁ କେତେ ଗହଳି ହେଇଛି। ସେତେବେଳେ ଏତେ ଗହଳି ହେଇଗଲା ଯେ ଆଉ ଭିଡ଼ିଓ କରିବାଟା ପସିବୁଲ୍ ହେଲାନି। ଲୋକ ଖାଲି ଠେଲା ପେଲା ହେଉଥିଲେ। ତ ମୁଁ ଖାଲି ଯେତିକି ଗାଡ଼ିରେ ବସି ବସିକି ସୁଟ୍ କରିକି ପଳେଇଥିଲି ସେତିକି, ତାପରେ ଆଉ ମୁଁ କିଛି ବି ଦେଖେଇ ପାରିନି। ତ ସରି, ଦେଖାଯାଉ ଆଉ କେତେବେଳେ ଯିବି ଯଦି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି।